ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନମସ୍କାର କରିଦେଲୁ।
Mama.
ହଁ, ନମସ୍କାର କରିଦେଲୁ।
Mama.
ଆଜ୍ଞା। ହଁ, କ'ଣ କ'ଣ ଅନେଇ? ମୁଁ ଆଜି ଆପଣଙ୍କୁ ଗୋଟେ କଥା ସେୟାର କରିବି। ମୁଁ ଆସିଲା ଦିନ ତ ଭିଡ଼ିଓ କରିଥିଲି, ଦେଖିବେ ଆପଣ। ଆଉ ଆସୁଛି ଭୁବନେଶ୍ୱରରେ ପହଞ୍ଚିଲୁ, ବର୍ଷା ଟିକେ ଝିପ୍ ଝିପ୍ ଆରମ୍ଭ ହେଇଯାଇଥିଲା। ଆଉ 10ଟାରେ ସେଠୁ ବସ୍ ଛାଡ଼ିଲା। ଆମ ବସ୍ ନାଁ ହେଉଛି ଦିଲଦାର। ଦିଲଦାରରେ ଆମକୁ ସିଟ୍ ମିଳିଲା, ଅଲଗା ବସ୍ରେ ହେଇପାରିଲାନି, ସିଟ୍ ହେଇପାରିଲାନି, ପଛ ସିଟ୍ ମିଳିଲା। ସେଥିପାଇଁ ଆମେ ଦିଲଦାର ବସ୍ରେ ଫାଷ୍ଟରୁ ସିଟ୍ ମିଳିଗଲା 4 5, ସେଥିପାଇଁ ଦିଲଦାର ବସ୍ରେ ଆମର ଦିଲଦାର ବସ୍ରେ ଆମେ ଆସିଲୁ। ଆସିବାର ଖୋର୍ଦ୍ଧା ଜଷ୍ଟ ସରିଛି, ଖୋର୍ଦ୍ଧା ସରିଛି ଆଉ ନୟାଗଡ଼ ଷ୍ଟାର୍ଟରୁ ବସ୍ ରହିଲା ସମସ୍ତେ ବାହାରକୁ ଯିବା ପାଇଁ। ମୁଁ ପୁରା ଲାଷ୍ଟରେ ଗଲି ବାହାରକୁ। ବାହାରକୁ ଯାଇଛି, ମୋ ମୋବାଇଲଟା ସେଠି ପଡ଼ିଗଲା। ମୋବାଇଲଟା ପଡ଼ିଗଲା, ମୁଁ ଆଉ ଜାଣିନି। ଆମେ ମାନେ ନୟାଗଡ଼ ଭିତରକୁ, ଡିଷ୍ଟ୍ରିକ୍ଟ ଭିତରକୁ ଆସିବା ପରେ 15-20 କିଲୋମିଟର ସେଠି ବାଟରେ ମୋତେ ଭୋକ ହେଲା। ମୁଁ ରାତିରେ ଚେଇଁଲେ ମୋତେ ଭୋକ ହୁଏ। ରାତିରେ ଭୋକ ହେଲା, ଖାଇଲି। ଖାଇ ପିଇ ସାରି ପାଣି ପିଇବା ପିଇ ସରିଲା, ସମସ୍ତଙ୍କୁ ଦେଖିଲି ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି। ସେତେବେଳକୁ 12ଟା 12:30 ଖଣ୍ଡେ ହେଇଗଲାଣି। ସେଇଠୁ ନିଦ ଭାଙ୍ଗି ଯାଇଛି। ମୁଁ କହିଲି ଆଉ କ'ଣ କରିବି, ମୋବାଇଲଟାକୁ ବାହାର କରିବି, ମୋବାଇଲଟା ଦେଖିବି। ପୁଅ ତ ଶୋଇପଡ଼ିଛି, ମୋବାଇଲଟା ଦେଖିବି। ମୋବାଇଲ ଖୋଜିଲା ବେଳକୁ ଆଉ ମୋବାଇଲ ନାହିଁ, କାହିଁକିନା ମୁଁ କେବେ ବି ମୋ ପାଖରେ ମୋବାଇଲ ରଖେ ନାହିଁ। ଯଦି ରଖେ ପର୍ସରେ ରଖେ, ଭ୍ୟାନିଟିରେ, ନହେଲେ ନାହିଁ ତାଙ୍କୁ ଦେଇଦିଏ, ସେ ପକେଟରେ ରଖନ୍ତି। ମୁଁ ମୋ ପାଖରେ କେବେ ବାହାରକୁ ଗଲେ ମୋବାଇଲ ରଖେ ନାହିଁ। ଯଦି ବ୍ୟାଗ୍ ନେଇଥାଏ ତ ବ୍ୟାଗ୍ରେ ରଖିଦିଏ, ନହେଲେ ନାହିଁ ତାଙ୍କୁ ଦେଇଦିଏ, ସେ ପକେଟରେ ରଖନ୍ତି। ମୋବାଇଲ ଖୋଜିଲା ବେଳକୁ ଆଉ ମୋବାଇଲ ପାଇଲିନି। ଆମେ ରିଙ୍ଗ କଲେ, ମୁଁ ତ ଭାଇବ୍ରେସନରେ ରଖିଛି, ମୋ ଜ୍ୟାକେଟ୍ ପକେଟରୁ ପଡ଼ିଯାଇଛି, ଜ୍ୟାକେଟ୍ରୁ ଜଣା ପଡ଼ିଲାନି। ଆଉ ମୁଁ ଖୋଜିଲା ବେଳକୁ ରିଙ୍ଗ କଲୁ, ରିଙ୍ଗ କଲା ବେଳକୁ ମିଳିଲାନି। ମୋତେ ପଚାରିଲେ କ'ଣ କେଉଁଠି ପଡ଼ିଲା, ମୁଁ କହିଲି ସେଇ ଜାଗାରେ ପଡ଼ିଛି, ମୁଁ ତ ଆଉ କୁଆଡ଼େ ଯାଇନି, ସେଇ ଜାଗାରେ ପଡ଼ିଛି। ଆମେ ଜଷ୍ଟ କଥା ହେଇକି ଫୋନ୍ ରିଙ୍ଗ କରିବାକୁ ବାହାରିଛୁ, କଣ୍ଡକ୍ଟର ଯିଏ ସେ ଶୋଇଥିଲେ, ସେ ଭାଇ ଶୋଇଥିଲେ ଉପରେ ସ୍ଲିପରରେ। କହିଲେ କ'ଣ ହେଲା, କ'ଣ ହେଲା? ସେ ଭାଇ କହିଲେ କ'ଣ ହେଲା? ମୁଁ କହିଲି, ମୁଁ କିଛି କହିବା ପୂର୍ବରୁ ଇଏ କହିଲେ କି ଆଉ ମୋବାଇଲଟା ପଡ଼ିଯାଇଛି, ପାଉନୁ ନା, ଦେଖ ସେଇଠି କେଉଁଠି ପଡ଼ିଥିବ। ମୁଁ କହିଲି ନା, ଆମେ ଏଇଠି ଖୋଜାଖୋଜି କରିସାରିଲାଣୁ, ସିଟ୍ ତଳେ ନାହିଁ କି ସିଟ୍ରେ ନାହିଁ କି କେଉଁ ଜାଗାରେ ବି ନାହିଁ, ଆମ ଯେଉଁଠି ଯେଉଁ ଜାଗା ରଖିଥିଲୁ ସେ କେଉଁଠି ବି ନାହିଁ। ସେଠୁ ସେ କ'ଣ କଲେ, କହିଲେ କେଉଁଠି କ'ଣ ପଡ଼ିଛି। ଆଉ ସେ ମୋତେ ଦେଖିଥିଲେ ବାହାରେ ମୁଁ କେଉଁ ଜାଗାକୁ ଯାଇଥିଲି, ସେ ମୋତେ ଦେଖିଥିଲେ କେଉଁ ଜାଗାକୁ ମୁଁ ଯାଇଥିଲି। ମୋତେ ପଚାରିଲେ କେଉଁ ଜାଗାକୁ ଯାଇଥିଲ, ସେଇଠି ଯେଉଁ ଠିଆ ହେଇଥିଲ ସେଇଠି ପଡ଼ିଛି। ମୁଁ କହିଲି ହଁ, ସେଇ ଜାଗାରୁ ମୁଁ ଆସିଛି, ଆଉ କେଉଁଠି ମୁଁ ଜାଣିନି। ଆଉ ସେ କ'ଣ କଲେ, ସେ ଆର ପଛରେ ଗୋଟେ ବସ୍ ଆସିଥିଲା ଏପଟ ସାଇଡ଼୍ ବଲାଙ୍ଗୀର ଲାଇନ୍, ସେ ବସ୍ ଗୋପୀନାଥ, ସେ ବସ୍ ନାଁ ହେଉଛି ଗୋପୀନାଥ, ଆମ ବସ୍ ନାଁ ହେଉଛି ଦିଲଦାର, ସେ ପଛ ବସ୍ଟା ନାଁ ହେଉଛି ଗୋପୀନାଥ। ସେ କଣ୍ଡକ୍ଟର କି କାହାକୁ ଫୋନ୍ କଲେ, କଣ୍ଡକ୍ଟରକୁ ବୋଧେ ଫୋନ୍ କଲେ, ଡିଟେଲ୍ସ କହିଲେ। କହିସାରିଲେ ସେଠୁ ଆଙ୍କ ନମ୍ବରରେ ମୋ ନମ୍ବରଟାକୁ ହ୍ୱାଟ୍ସଆପ୍ କଲେ। ଆଉ ଆମକୁ କହିଲେ ଯେ ତୁମେ ଫୋନ୍ ରିଙ୍ଗ କର ନାହିଁ, ତୁମେ ଫୋନ୍ ରିଙ୍ଗ କରିଥିଲ ନା? ହଁ, ଆମେ ଦୁଇଥର ରିଙ୍ଗ କରୁଛୁ। ନା, ତୁମେ ଆଉ ଫୋନ୍ ରିଙ୍ଗ କର ନାହିଁ, ରିଙ୍ଗ କଲେ ଲାଇଟ୍ ହେଲେ କିଏ ନେଇଯିବେ, ଆଉ ତୁମେ ରିଙ୍ଗ କର ନାହିଁ, ମୁଁ ଆମ ପଛ ବସ୍ ଆସୁଛି, ତୁମେ ଦେଖିବା ମିଳୁଛି କି ନାହିଁ। ସେଇଠୁ ମୋର ବହୁତ ମନ ଦୁଃଖ ହେଇଯାଇଥାଏ, କାହିଁକିନା ବ୍ୟାଙ୍କରେ ଆଉ ସବୁଥିରେ ମୋ ନମ୍ବର, ମୋ ଆକାଉଣ୍ଟର ସବୁ ଯାକ ମୋ ନମ୍ବରଟା ଦିଆହେଇଛି। ବାମ୍ଫ। ପାପୁଲୁ, ତୁ ବିରିୟାନୀ ଖାଇବୁ? ପାପୁଲୁ,
Mommy.
ଆରେ ଗୋଟେ ନୂଆ ଜିନିଷ ପକେଇଛ,
ଚାଲ ଚାଲ ଚାଲ।
ମତେ ଲୁଚେଇଛ ସେ ଜିନିଷ।
ମାନେ କ'ଣ କହିଲୁ ଖାଲି?
ରହ।
Mommy.
ଓ,
Baba. Baba. Baba.
ତୁ ଖାଇବୁ କି?
ତଥାପି ଲାଗିଯାଇଛି। ଓକେ, ମାଲ ରେଡି। ରତନ ଢାବାକୁ କିଏ ଆସିବ ଆସ।
ଇଏ କୋଉ ଢାବା?
ଇଏ ରତନୀ ଢାବା। ଆଣ ଥାଳି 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 ଥାଳି।
ଥାଳି ତଳେ।
ଆମର ଆଜି ବିରିୟାନୀ ହେଇଛି। ଏଇଟା ବିରିୟାନୀ ମୋ ପୁଅ ଖାଉଛି।
ଏ ବିରି ସେ ନାନ।
ଆଉ କହିଲେ ତାଙ୍କୁ ଦେଖେଇଥାନ୍ତି, କହିଲେ ମୋ ଚ୍ୟାନେଲ୍ ବ୍ୟାନ୍ କରିଦେବେ। ମୁଁ ସେଠି ଦେଖାଉନି, ଖାଉଛି। ଆରେ ମୁଁ ଆଉ ଗୋଟେ ଚାମଚ ଆଣିଲିନି। ଭଲ ହେଇଛି।
ଖାନା ପୁଅ ଖାଇବା ଦେଖାନା।
ଇଏ କ'ଣ ଖାଉଛି ଯେ? ଭଲ ହେଇଛି। ପାପା କରିଛନ୍ତି, ଭଲ ଲାଗୁଛି। ତୁ ଖାଇକି ଗଡ଼ି ଯା ସେଇଠି, ହାତ ଫାତ ପୋଛିଦେ। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି ମୋ ମୋବାଇଲରେ। ଆଉ କଣ୍ଡକ୍ଟର ସେ ଭାଇ ପଚାରିଲେ କି ଆଉ କେତେ ଟଙ୍କାର ମୋବାଇଲ, ଆଉ କିଛି କହିଲେନି କେତେ ଟଙ୍କାର ମୋବାଇଲ। ଖାଲି କହିଲେ ନାଇଁ, ମୋବାଇଲଟା କେତେ ଟଙ୍କା ଠେଇଁ ନାହିଁ, ଆମର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଥିଲା ତା ଦେହରେ ସବୁ ଯାକ, ଆଉ ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ନା ହଉ, ବ୍ୟସ୍ତ ହୁଅନି, ଦେଖିବା, ତମେ କାହାକୁ ଆଉ କିଛି କୁହନି, ଡିକ୍ଲାର କର ନାହିଁ। ଆମ ପଛ ବସ୍ଟା ଆସୁଛି। ତାକୁ ଫୋନ୍ କଲାବେଳେ, ସେ ବସ୍ ବାଲାକୁ ଫୋନ୍ କଲାବେଳେ ସେ କହିଲା ଆମର ଆଉ 15 ମିନିଟ୍ ଲେଟ୍ ହେବ ସେ ଜାଗାରେ ପହଞ୍ଚିବା ପାଇଁ। ସେ ଟୋଟାଲ୍ ଡିଟେଲ୍ସ ତାଙ୍କର ସବୁ ଅଛି, କେଉଁଠି କ'ଣ ସବୁ ରୁହେ ସେ ଜାଣିଛନ୍ତି। ଏଠୁ ସେ ବସ୍ ଆସିଲା। ସେ ବସ୍ ବାଲାକୁ ଏ କଣ୍ଡକ୍ଟର ଭାଇ କହିଲେ ଯେ ଆଉ ତମେ ଫାଷ୍ଟ ପ୍ୟାସେଞ୍ଜର ଛାଡ଼ିବନି, ପ୍ୟାସେଞ୍ଜର ଛାଡ଼ିଲେ କାଳେ ଫୋନ୍ ରିଙ୍ଗ ହେବ, ଅଲଗା କିଏ ରିଙ୍ଗ କରିଦେଇ, ଇଏ ତ ରିଙ୍ଗ କରିବେନି, ଅଲଗା କିଏ ରିଙ୍ଗ କରିଦେଉଥିବେ। ଆଉ ତମେ ପ୍ୟାସେଞ୍ଜର ଛାଡ଼ିବନି, ଆଗ ତମେ ଯିବ ଖୋଜାଖୋଜି କରିବ। ବର୍ଷା ବି ଝିପିଝିପି ହେଉଥାଏ। ତମେ ଯିବ ଖୋଜାଖୋଜି କରିବ, ଆଉ ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ତମେ ତମ ପ୍ୟାସେଞ୍ଜର ଛାଡ଼ିବ। ଏଠି ସିଏ ସେୟା କଲେ। ମୁଁ ପୁରା ଡରିକି ଥାଏ। ନୟାଗଡ଼ କ୍ରସ୍ କରିଗଲାଣି, ଦଶପଲ୍ଲା ପାଖାପାଖି ହେଇଗଲାଣି ଆମ ବସ୍। ମୁଁ ମନ ଦୁଃଖରେ ଥାଏ ସେତେବେଳକୁ, କିଛି କହୁନଥାଏ। ଇଏ ଖାଲି ମୋ ମୁହଁକୁ ଚାହୁଁଥାନ୍ତି, ମୁଁ କିନ୍ତୁ ତାଙ୍କ ମୁହଁକୁ ଚାହୁଁନଥାଏ। ମୁଁ ଖାଲି ଟେରେଇ ଟେରେଇ ଚାହୁଁଥାନ୍ତି, ମାନେ ତାଙ୍କ ରିଆକ୍ସନ୍ ଦେଖୁଥାଏ, ମାନେ କ'ଣ ତାଙ୍କ ରିଆକ୍ସନ୍ଟା ହେଉଛି। ମୁଁ ତାଙ୍କ ଆଡ଼କୁ ଚାହୁଁନଥାଏ, ମୁଁ ଖାଲି ବାହାରକୁ ଚାହୁଁଥାଏ। ସିଏ ମୋ ମୁହଁକୁ ଦେଖିକି କହୁଥାନ୍ତି କି ତ ଆର ଚ୍ୟାନେଲଟା ସେଇଥିରେ ଖୋଲା ହେଇଥିଲା ଆଉ ମୋବାଇଲଟା ଗଲା। ସେ ମନେ ମନେ ଭାବିଛନ୍ତି, କିନ୍ତୁ ମୋତେ କହୁନାହାନ୍ତି। ମୁଁ ପୁରା ଡରିକି ରହିଛି କି ମୋତେ ଏଠି କିଛି କହୁନାହାନ୍ତି, ରୁମ୍କୁ ଗଲା ମାନେ ମୋତେ ପାଟି କରିବେ କି କ'ଣ କହିବେ। ମୁଁ ଆଉ କିଛି କହୁନଥାଏ, ମୁଁ ମୋର ଚୁପଚାପ ହେଇକି ଥାଏ। ବାହାରକୁ ଚାହିଁ ଚାହିଁକି ବସିକି ଖାଇ ତ ସାରିଥାଏ, ପେଟ ଫୁଲ୍ ଥାଏ, ଆଉ ଭୋକ ବି ହେଉନଥାଏ। ବାଟରେ ମୁଁ ଚେଇଁଲା ମାନେ ରାତି ଯାକ ଖାଏ, ସେଇଥିପାଇଁ ମୁଁ ମୋର ଖାଇବା ଜିନିଷ ସବୁ ନେଇକି ଆସିଥାଏ। ପାଣି ବୋଟଲ୍ ଠାରୁ ଖାଇବା ଜିନିଷ ପୁରା ଭରିକି ରଖିଥାଏ। ଏଠୁ ମୋର ଖାଇ ପିଇ ସାରିଥାଏ। ଖାଇ ପିଇ ସାରିଲା ପରେ ମୋବାଇଲ ଖୋଜିଲା ବେଳେ ମୋବାଇଲ ନାହିଁ। ଏଠୁ କିଛି ସମୟ ପରେ ସେପଟୁ ଫୋନ୍ ଆସିଲା କି ଆମେ ମୋବାଇଲ ପାଇଗଲୁ, ମୋବାଇଲଟା ଓଦା ହେଇଯାଇଛି। ସେ କହିଲା, ସେ ଆମ ବସ୍ର କଣ୍ଡକ୍ଟର ଭାଇ ସେ କହିଲେ ଆଉ ମୋବାଇଲଟା ପୋଛାପୋଛି କରି ରଖିଥା, ଆଉ ଆମକୁ ଆସିକି ତୁ ଦେଇଦେବୁ। ଏଇଠି ଗୋଟେ ମାଧପୁର ଜଙ୍ଗଲ ଅଛି, ଘାଟି ରୋଡ଼, ସେଇ ଜାଗାରେ ଆମେ ଚାହା ପିଇବା ପାଇଁ ରହିବୁ, ଆଉ ତମେ ଆସିକି ସେଇଠି ଦେଇ, ଆମକୁ ଆସି ସେଇଠି ଦେଇଦେବୁ। ମୁଁ ଯେତେବେଳେ ଶୁଣିଦେଲି କି ମୋ ମୋବାଇଲଟା ମିଳିଗଲା, ଏ ଯାଇଛନ୍ତି, ସେ ଭାଇ ଉପରେ ଶୋଇଛନ୍ତି, କହିଲେ ଆଉ ଭାଇ ମୋବାଇଲ ତ ମିଳିଗଲା, ମୋବାଇଲଟା ଟିକେ ନେଇ ଚାର୍ଜ ବସେଇ ଦିଅ। ଇଏ ଯାଇଛନ୍ତି କେବିନକୁ ଚାର୍ଜ ବସେଇବା ପାଇଁ। ମୁଁ କ'ଣ କଲି, ମୋ ବ୍ୟାଗ୍ରୁ 500 ଟଙ୍କା ବାହାର କରିଦେଲି, ସେ ଭାଇଙ୍କୁ ଦେଲି। ମୁଁ କହିଲି ଭାଇ ଆଉ ନେଇଯାଅ, ଏ ଟଙ୍କା ରଖ, ତମେ କିଛି ଖର୍ଚ୍ଚ କରିବ, ତାଙ୍କୁ ଦେବ। ସେ ଭାଇ ମୋତେ ପାଟି କଲେ, କହିଲେ ନାଇଁ ନାଇଁ ନାଇଁ, ପଇସା ତମେ ରଖ, ପଇସା ମୋର ଦରକାର ନାହିଁ, ମୋବାଇଲଟା ମିଳିଗଲା ସେଇଟା ବଡ଼ କଥା। ମୁଁ କହିଲି ମୋବାଇଲ ମିଳିଲା ବୋଲି ତ ମୁଁ କହୁଛି, ଆଉ ଏ 500 ଟଙ୍କା ରଖ, ଏ ଟଙ୍କା ରଖ। ମୁଁ କେତେ ଟଙ୍କା କ'ଣ କହିନି, କାହିଁକିନା ଅଲଗା ଲୋକ ଥାଆନ୍ତି, କାଳେ ଖରାପ ଭାବିବେ। ମୁଁ କହିଲି ଟଙ୍କା ରଖ, ତାଙ୍କୁ ଦେବ କିଛି, ଆଉ ତମେ ଖର୍ଚ୍ଚ କରିବ, ମିଠା ଖାଇବ। ସେ ମନା କଲେ। ତା ଦେହରୁ ସ୍ଲିପରରେ ଆଉ ଜଣେ ଗୋଟେ ପିଲାଟେ ଶୋଇଥାଏ। ଯେତେବେଳେ ମୋବାଇଲ ମୋ ପାଖକୁ ପଳେଇ ଆସିଲା, ସିଏ ଭାଇ ଆସି ମୋତେ ଦେଇଦେଲେ ମୋବାଇଲଟା। ମୋବାଇଲଟା ଯେତେବେଳେ ଦେଇଦେଲେ, ସେ ପିଲାଟା ଯାଇକି କହୁଛି ତମେ ତାଙ୍କୁ ଦଉନ ଟଙ୍କା, ତମେ ମୋବାଇଲଟା କାହିଁ ସେମିତି ରଖିଦେଲ, ଟଙ୍କା ଦଉନ ଆଉ ତାଙ୍କ ମନ ଖୁସି କରୁନ, ତମର 4000 ଟଙ୍କାର ମୋବାଇଲଟା, 4000 ଟଙ୍କାର ମୋବାଇଲ ତମେ ପାଇଲ, ଆଉ ତମେ ତାଙ୍କୁ ଟଙ୍କା ଦେଇଦିଅ। ମୁଁ ଆଉ କିଛି କହୁନଥାଏ। ଆଙ୍କୁ କହିଲେ ଇଏ ବି କିଛି କହିଲେନି। ମୁଁ କହିଲି ମୁଁ ତ ଟଙ୍କା ଦେଲି, ଆଉ କ'ଣ ତାଙ୍କ ପକେଟରେ ନେଇ ଭରି ଦେଇକି ଆସିବି କି? ସେ ତ ମୋତେ ମନା କଲେ ନା ଆମର ଟଙ୍କା ଦରକାର ନାହିଁ, ଆଉ ପଇସା ଭରି ଦେଇ ଆସିକି। ମୋର କିନ୍ତୁ ଟେନସନ୍ ଥିଲା ମୋ ମୋବାଇଲଟା ମିଳିଗଲା, ମୁଁ ତାଙ୍କୁ ଖୁସିରେ ଯାଚିଲି, ସେ ନେଲେ ନାହିଁ। ଆଉ ମୋ ଯେତେବେଳେ ଆସି ମୋବାଇଲଟା ମୋ ହାତରେ ପହଞ୍ଚିଗଲା, ମୁଁ ମାନେ ବିଶ୍ୱାସ ବି କରିପାରିଲିନି ଯେ ମୋବାଇଲ ମୋତେ ମିଳିଗଲା। ମାନେ ଖୋର୍ଦ୍ଧାରେ ହଜିଲା, ମୋତେ ଆସି ମାଧପୁରରେ ମିଳିଲା, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମୋତେ ମିଳିଲା। ନାଇଁ, ମାଧପୁରଟା ବୋଧେ ଯାଉଛି ନୟାଗଡ଼ରେ କି ମୁଁ ଠିକ୍ସେ ଜାଣିନି। ଆଉ ରାତି ଯାକ ମୁଁ ସେମିତି ଚାହିଁକି ବସିଥାଏ, କେତେବେଳେ ସେ ଗୋପୀନାଥ ବସ୍ ଆସିବ, କେତେବେଳେ ରହିବ, କେତେବେଳେ ମାଧପୁର ହେବ। ମୁଁ ସେମିତି ଚାହିଁକି ରହିଥାଏ। ମୋବାଇଲଟା ମୋତେ ଯେତେବେଳେ ମିଳିଗଲା, ମୁଁ ଆସି ଦେଖିଲି, ଆଉ ସେ ମୋବାଇଲ କି ଦେଖିଲିନି।
ହଁ, ଯାଉଛି। ମୁଁ ଆଉ ସେ ମୋବାଇଲକୁ ଦେଖିଲିନି। ମୁଁ କହିଲି ତମେ ରଖ ମୋବାଇଲକୁ, ତାଙ୍କୁ ଦେଇଦେଲି, ସେ ତାଙ୍କର ରଖିଲେ। କିଛି ସମୟ ପରେ ମୋତେ ମୋବାଇଲ ମିଳିଲା। ମୁଁ ଆଉ ମୋବାଇଲ ଖୋଲାଖୋଲି କିଛି ନାହିଁ। ସକାଳେ ଆସିଲି, ଘରେ ଶୋଇଲି। ଭୋର ଆସି ପହଞ୍ଚିଗଲୁ ଆମେ 4:30ରେ ଆସି। ଆମ ରୋଡ଼ରେ ଯାଉଛି ବସ୍, ବଲାଙ୍ଗୀର ଯାଉଛି। ସେଇଟା କଣ୍ଟାମାଳ ବସ୍, କଣ୍ଟାମାଳ ଗଲା। ମୁଁ ଆସିଲି, ମାନେ ପରାପରି କରି ଘର ଓଳିଆଓଳି କରି ପରାପରି କରି ଶୋଇଲି। ମୋତେ ସେଇଠୁ ପଚାରିଲେ, ତୁ କ'ଣ ଭାବୁଥିଲୁ? ମୁଁ କହିଲି ମୋତେ ତମେ କିଛି କହୁନ, ମାନେ ଘରକୁ ଆସିଲେ ବୋଧେ ପାଟି କରିବ। ସିଏ ମୋତେ କହୁଛନ୍ତି, ନାଇଁ ନାଇଁ, ମୁଁ ଭାବିଲି ପିଲାଟାର ମୋବାଇଲଟା ହଜିଯାଇଛି, ମୁଁ କେତେ ମନ ଦୁଃଖ କରି ବସିଛି। ଆଉ ହଁ, ଦେଖିବା ଇମେଲ୍ ଆଇଡ଼ିଟା ଯଦି ମିଳିବ ମିଳିବ, ଯଦି ନ ମିଳିଲା ତାହେଲେ ଭାବିଥିଲି 3 ଦିନ ଭିତରେ ତୋ ପାଇଁ ଗୋଟେ ମୋବାଇଲ କିଣିଦେବି। ଆଉ କେତେ ଫଟୋ ଉଠେଇଥିଲୁ, କ'ଣ କରୁଥିଲୁ? ଆଉ ସେୟା ମୁଁ କହିଲି ଯାହା ହଉ, ମାନେ